ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସହରର ମୁଖ୍ୟ ସ୍ଥାନ ଓ ପ୍ରବେଶ ପଥରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ସ୍ଥାନୀୟ ବାସିନ୍ଦା ଓ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନିୟମିତ ଭାବେ ଟିକସ ଦେଉଥିଲେ ବି ସେବା ପାଉନଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ଉଭୟ ବିଧାୟକ ଓ ମେୟର।
ବ୍ରହ୍ମପୁର ସହରର ପରିମଳ ବ୍ୟବସ୍ଥାକୁ ଦେଖିଲେ ଦୁଃଖ ଯେତିକି ଲାଗୁଛି, ଲଜ୍ଜା ମଧ୍ୟ ସେତିକି ଲାଗୁଛି। ବ୍ରହ୍ମପୁର ପୌର ସଂସ୍ଥା 2008 ମସିହାରେ ମହାନଗର ନିଗମରେ ପରିଣତ ହେଲା, ଆଉ ସେବେଠାରୁ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ିଗଲା ଉତ୍ତମ ସେବା ପାଇବା ପାଇଁ। କିଛି ନହେଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ଆଶା ବାନ୍ଧି ବସିଲେ। ହେଲେ ବୋଧେ ଇଏ ହେଉଛି ତାହାର ପ୍ରତିଫଳନ, କାରଣ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ଦିନେ କି ଦୁଇ ଦିନ ନୁହଁ, ଦିନ ଦିନ ଧରି ଏଠି ପଡ଼ି ରହିଛି, ହେଲେ କାହାର ନଜର ପଡ଼ୁନାହିଁ। ଚାଲନ୍ତୁ ପଚାରିବ ଯେ ଏଠିକାର ଅଞ୍ଚଳ ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ। କ'ଣ କହିବେ ଆଜ୍ଞା, ଆପଣଙ୍କର ସାମ୍ନାରେ ହିଁ କୁଢ଼ କୁଢ଼ ଅଳିଆ
କୁଢ଼ କୁଢ଼ ଅଇଲା ପଡ଼ିଛି, ଦଶହରାଠୁ ଅଳି ପଡ଼ିଛି, କାର୍ତ୍ତିକ ମାସ ହେଲାଣି, କିଏ ବାହାର କରିବାର ନାହିଁ ମ୍ୟୁନିସିପାଲିଟି, ଆକୁ କିଏ ରିଆକ୍ସନ୍ ନାହିଁ। ଏଇଟା ଇଏ କରିକିରି ଆପଣ ସେ କଳିଆଟାକୁ ଯେମିତି ଚଞ୍ଚଳ ବାହାର ପାଇଁ ଚେଷ୍ଟା କରନ୍ତୁ।
ଆପଣମାନେ କ'ଣ ଏତେ ସବୁ
ଦୋକାନ ବାଲା ସବୁ ଜାଗା ହଇରାଣ ହେଉଛନ୍ତି। କାଷ୍ଟମର ଆସିଲେ ସବୁ ଛିଛା ହେଉଛନ୍ତି। କାଷ୍ଟମର ମାନେ ବିଜାର ହେଉଛନ୍ତି ଯେ କ'ଣ ଏମିତି ଅଳିଆ କଥା କରିଛ ତମେ, ଦୋକାନ ବାଲା ହେଇକିରି କିଛି ମ୍ୟୁନିସିପାଲିଟି କମ୍ପ୍ଲେନ୍ ଦେଉନ? ଆଉ କମ୍ପ୍ଲେନ୍ ଦିଅ, ଦେଲେ ଏଇଟା ବାହାର କରିବ ମ୍ୟୁନିସିପାଲିଟି।
ସବୁ ବାନ୍ଧୁଛନ୍ତି ଆପଣ?
ହଁ, ଟିକସ ବନ୍ଧା ହେଉଛି, ମ୍ୟୁନିସିପାଲିଟି ଟିକସ ବନ୍ଧା ହେଉଛି, କମ୍ପ୍ଲେନ୍ ବି ଦିଆହେଉଛି ମ୍ୟୁନିସିପାଲିଟି କି, କିଏ ଶୁଣିବାକୁ ନାହିଁ।
ସେବା ମିଳୁନି କିଛି?
ନାଇଁ, କି ସେବା ମିଳୁନି, କି ଅଳିଆ କିଏ କାଢ଼ିବାକୁ।
ଆପଣଙ୍କ ଘର ପାଖରେ, ଆପଣଙ୍କ ଦୋକାନ ପାଖରେ ଏକା ବିଧାୟକଙ୍କ ଘର?
ହଁ, ବିଧାୟକଙ୍କ ଘର ଅଛି ନା, କିଏ ଶୁଣିବାକୁ ନାହିଁ। ଆରେ, ବିଧାୟକଙ୍କ ଘର ଅଛି, କିନ୍ତୁ ବିଧାୟକ କିଏ ଶୁଣିବାକୁ ନାହିଁ।
देख करके बहुत अच्छा नहीं लगता है, क्योंकि देखिए, हम लोग यहाँ होटल में ठहरते हैं और उसके सामने ही जस्ट निकलते के साथ कचरा इतना रहता है जमा, जो देख करके बुरा हमको क्या, जो भी ब्रह्मपुर आते होंगे उनको बुरा लगता होगा।
दोबारा आने के लिए इच्छा
तो कभी आने का इच्छा क्यों होगा, क्योंकि यहाँ पे सामने ही देखिए ना, आप देख सकते हैं या जो लोग भी आते हैं वो देखते हैं कि कितना गंदा पड़ा हुआ है।
ଏମିତି କେଉଁ ଜାଗା ନାହିଁ, ସବୁ ଜାଗାରେ ଅଳିଆ ରହୁଛି। ଆଉ ଏ ବ୍ରହ୍ମପୁର ସହରବାସୀରେ ମାନେ ସଫାସୁତୁରା କଲେ ବହୁତ ଭଲ ହେବ, କାହିଁକିନା ବାହାରକୁ ବହୁତ ଲୋକ ଆସୁଛନ୍ତି। ଏମିତି ଅଳିଆ ଜାଗା ହେଲେ ଲୋକଙ୍କ ଟିକେ ପସନ୍ଦ।
ବାସିନ୍ଦା ହିସାବରେ କେତେ ଦୁଃଖ ଲାଗୁଛି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ସବୁଆଡ଼େ ସବୁ ଜାଗା ଦେଖିବେ, ସବୁ ସାହି ଗଳିରେ ଏମିତି ଅଳିଆ ଗଦା ପଡ଼ିଥାଉଛି। କମ୍ପ୍ଲେନ୍ କଲେ ବି କିଛି ରେସ୍ପନ୍ସ କିଛି ନାହିଁ। ମୁଁ କ'ଣ କହୁଛି, ସମସ୍ତଙ୍କୁ ମାନେ ଯେତିକି ବାହାରକୁ ଯେତିକି ଆସୁଛନ୍ତି, ଅଳିଆ ସଫାସୁତୁରା କଲେ ନେକ୍ସଟ ଟାଇମ୍ ଲୋକ ଆସିବା ବି ପସନ୍ଦ କରିବେ।
ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଚାଲନ୍ତୁ ଶୁଣିବା ବିଧାୟକ ଓ ମେୟର କ'ଣ କହୁଛନ୍ତି।
ଏଇଟା ମୁଁ ବାରମ୍ବାର କମିଶନର ଥିଲେ ଆଉ ଡେପୁଟି କମିଶନର ଯେଉଁ ହେଲ୍ଥ ସାନିଟେସନ୍ ଚାର୍ଜରେ ଅଛନ୍ତି, ତାଙ୍କ ଥିଲେ ବି ବାରମ୍ବାର ମୁଁ ମିଟିଂ କରୁଛି, କିନ୍ତୁ କିଛି ସୁଫଳ ହେଇପାରୁନି। ଆମେ କି ଆମ ବ୍ରହ୍ମପୁରରେ ସଫାଇ କାର୍ଯ୍ୟରେ ତିନିଟା ଏଜେନ୍ସିରେ କାମ କରୁଛନ୍ତି। ତିନିଟା ଯାକୁ ମୁଁ ତାଗିଦ କରିଥିଲି କି କାମ ଠିକ୍ ନହେଲେ କି ପେନାଲ୍ଟି ଚାର୍ଜ କରାହେବ। କିଛିଟା ବୋଲେ ମୁଁ ତ କହୁନି କି ପୁରା ଇମ୍ପ୍ରୁଭ୍ ହେଇଛି ବୋଲି, 10 to 20% improve ହେଇଛି, କିନ୍ତୁ ବହୁତ କିଛି ଚେଞ୍ଜେସ୍ ହେବା ଦରକାର। ନିଜେ ମେୟର ଇନଭଲ୍ଭ ହେଇକି ଆଉ କମିଶନର ବି ମୁଁ ଯେଉଁ ଅବଗତ କରୁଛି, କ'ଣ କ'ଣ ତ୍ରୁଟି ଅଛି ମୁଁ ଏଇଠି କହିପାରିବିନି, ତାଙ୍କୁ ନିଜେ ମୁଁ କହିଛି। ସେଇଟା ତାଙ୍କେ ଖୁବ୍ ଶୀଘ୍ର ପଦକ୍ଷେପ ନେଲେ ବହୁତ ବ୍ରହ୍ମପୁର ପାଇଁ ବହୁତ ସ୍ୱାଗତ ଯୋଗ୍ୟ ହେଇଥାନ୍ତା।
ତିନୋଟି ଏଜେନ୍ସି ବର୍ତ୍ତମାନ ବ୍ରହ୍ମପୁର ପାଇଁ କାମ କରୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ କୁହନ୍ତୁ କିମ୍ବା କୌଣସି କାରଣରୁ ହଉ, ଯେହେତୁ ସେମାନେ କର୍ମଚାରୀ ବା NGO ଟାଇପ୍ର ଏଜେନ୍ସି ଟାଇପ୍ର କାମ କରୁଛନ୍ତି, ସେମାନଙ୍କର ସାଧାରଣତଃ ଆମ ଆଖି ମାନେ ଆଢ଼ୁଆଳରେ ରହିକି ନେଗ୍ଲିଜେନ୍ସି କରିଥାନ୍ତି। ତଥାପି ମୁଁ ଧନ୍ୟବାଦ ଦେବି ବ୍ରହ୍ମପୁର ବାସିନ୍ଦାଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। ଯେତେବେଳେ ଆମକୁ ଏ କାମ ସମସ୍ୟା ସାମ୍ନାକୁ ଆସେ, ଆମେ ତୁରନ୍ତ ତା'ର ପଦକ୍ଷେପ ନେଇଛୁ। ଯେମିତି ଆଜି ଆପଣଙ୍କ ପାଇଁ ଆମେ କୋକାବାରି ସାହିରେ ଯଦି ଦୀର୍ଘ 15 ଦିନ ହେଲାଣି ପଡ଼ିଥିଲା, ମୋତେ ଯଦି ଜଣେଇଥାନ୍ତେ, ଯଦି ଆଗରୁ ଜଣେଇଥାନ୍ତେ, ମୁଁ କରିଦେଇଥାନ୍ତି, କିନ୍ତୁ ଆଜି ଆପଣ ଜଣେଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେ କାମକୁ ଆମେ ଆଜି ହିଁ ତାକୁ ଠିକ୍ କରିଦେବୁ।
କୁହାଯାଏ ଅତିଥି ଦେବଭବ। କହିବାକୁ ଗଲେ ବ୍ରହ୍ମପୁର ସହରକୁ ପ୍ରତିଦିନ ବାହାରୁ ଅନେକ ଲୋକ ଆସିଥାନ୍ତି। ଏଣୁ ସହରର ଏହି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସେମାନେ କିଛି ନକାରାତ୍ମକ ପ୍ରତିକ୍ରିୟା ଦେବା ପୂର୍ବରୁ ବ୍ୟବସ୍ଥାକୁ ସୁଧାରି ଦେବା ପାଇଁ ଆମର ନିବେଦନ ରହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।